ତଣ୍ଟିକଟା ଦୁର୍ବୃତ୍ତଙ୍କ ଆତଙ୍କରାଜ। ଏକ ନମ୍ବର ବିହୀନ କଳା ପଲସରରେ ଥିବା ତିନି ଜଣ ଦୁର୍ବୃତ୍ତ ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ବରମୁଣ୍ଡା ଶିରିପୁର ରାସ୍ତାରେ ଆତଙ୍କ ଖେଳାଇ ଦେଇଥିଲେ। ରାସ୍ତାରେ ଯାଉଥିବା ପଥଚାରୀଙ୍କଠୁ ନେଇ କାର ଓ ବାଇକ୍ ଆରୋହୀ ଯିଏ ଆଗରେ ପଡ଼ିଲା, ସେମାନଙ୍କ ଉପରେ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଏଭଳି ଅଚାନକ ଆକ୍ରମଣରେ ଆହତ 6 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏମାନଙ୍କ ଭିତରୁ ଅଧିକାଂଶଙ୍କ ତଣ୍ଟିକୁ ଲକ୍ଷ୍ୟ କରି ଧାରୁଆ ଅସ୍ତ୍ର ଚଳାଇଥିଲେ ଦୁର୍ବୃତ୍ତ। ଚିକିତ୍ସା ପରେ ସମସ୍ତଙ୍କୁ ହସ୍ପିଟାଲରୁ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। କେତେକଙ୍କଠାରୁ ଲୁଟପାଟ ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ରାଜଧାନୀରେ ଆତଙ୍କ ଖେଳାଇ ଦେଇଛି। ଏହି ଘଟଣା ପରେ ପୋଲିସ ଆକ୍ରମଣକାରୀ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣଙ୍କୁ ରୂପାଲି ଛକ ନିକଟରୁ ଗିରଫ କରିଛି। ତାର ନାଁ ହେଉଛି ଅମିତ ମହାପାତ୍ର ଓ ଘର ଗୌତମ ନଗର ଅଞ୍ଚଳରେ। ସେହିପରି ଅନ୍ୟ ଦୁଇ ଜଣ ଯୁବକ ଲକ୍ଷ୍ମୀସାଗର ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଏନେଇ ଜଣଙ୍କୁ ଗିରଫ କରିବାକୁ ତନାଘନା ଚଳାଇଛି।
ଡ୍ୟୁଟିରୁ ବର ଆସୁଥିଲି, ବ୍ରିଜ ଉପରେ ଗୋଟେ ମୁଁ ଚାଲିକି ଯାଉଥିଲି। ମୁଁ ଗଲା ସମୟରେ ତିନି ଜଣ ଖଣ୍ଡଗିରି ପଟେ ଆସିଲେ। ଖଣ୍ଡଗିରି ପଟରୁ ଆସିକି ସେମାନେ ମୋତେ ଆଟାକ୍ କଲେ। ଆଟାକ୍ କରିକି ମୋତେ ମୋ ଉପରେ ମାଡ଼ି ବସି ପଡ଼ିଲେ। ମାଡ଼ି ବସିକି ମୋତେ କହିଲେ, କ'ଣ ରଖିଛୁ ଦେ। ଜଣେ ବ୍ଲେଡ୍ ଲଗେଇଦେଲା, ଆଉ ଜଣେ ଧରିକି ପୁରା କାଟିଦେଲା, ଜଣେ ପୁରା ମାଡ଼ି ବସି ରହିଲା ଉପରେ।
ମୁଁ ଆସୁଥିଲି ମାନେ ଫାୟାର ଷ୍ଟେସନ ଛକ ଆଡ଼ୁ ଶ୍ରୀପୁର ଛକ ଆଡ଼କୁ। ସେ ଶ୍ରୀପୁର ଛକ ପାଖାପାଖି ସେ ତିନିଟା ଟୋକା ବାଇକ୍ ଧରିନା ଏକର ଏକର କରି ମୋତେ ଛେକିଲେ। ହାତ ଛେକିକିନା ଅଟକେଇଲେ। ମୁଁ କାର୍ ଧରିନା ଯେହେତୁ ଯାଉଥିଲି, ମୁଁ ଅଟକେଇଲି ଗାଡ଼ି। ଅଟକେଇନା ମୁଁ ପଚାରିଲି, ଭାଇ କ'ଣ ହେଉଛି, କାହିଁ ଏମିତି ଗାଡ଼ି ଚଲାଉଛ? କହିଲା ବେଳକୁ ମୋତେ ଛୁରୀ ମାରିଦେଲେ। ଆଉ ଛୁରୀ କି ଖୁର ଗୋଟେ ଧରିଥିଲେ, ମୋ ତଣ୍ଟିଟାକୁ ମାରିଦେଉଥିଲେ। ମୁଁ ଏମିତି ବୁଲି ପଡ଼ିଲା ବେଳକୁ ଗାଲରେ ବାଜିଗଲା ଆଉ।
ପଇସା ମାଗିଲେ। ଯେତେବେଳେ ମୁଁ ମନା କଲି, ମୁଁ ମୋଟର ସାଇକେଲର ଚାବିଟା ଛଡ଼େଇକିରି ନେଇଗଲେ ଆଉ ହଠାତ୍ ଏଇଠି ଧାରୁଆ ଅସ୍ତ୍ରରେ ଆଟାକ୍ କଲେ ଆଉ।
ଡାଲା ଅଟୋରେ ଆଜ୍ଞା ଆସୁଥିଲୁ ସିଆଡ଼ୁ ବରମୁଣ୍ଡା ଆଡ଼ୁ। ମୋତେ ବାହାର କରିଦେଲେ। ମୁଁ ଆସିଲି, ଡାଲା ପଛରେ ଛିଡ଼ା ହେଲି। ଆଉଥରେ ମୋତେ ବାଡ଼େଇବାକୁ ଆସିଲେ, ମୁଁ ଡରିକିରି ପଳେଇ ଆସିଲି। ସେଠୁ ଆକୁ ସେ ଭିତରେ ପଶିକିରି ସବୁ କାଟି ପକେଇଲେ। କାଟି ପକେଇଲେ। ମୁଁ ଅନ୍ୟ ପାସେଞ୍ଜର ଅଟୋରେ ଆସିଲି ରାଜମହଲ।